ଟଳିଗଲା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଟ୍ରାକରେ ଥିଲେ ଦୁଇଟି ଟ୍ରେନ। ସେହି ଦୁଇଟି ଟ୍ରେନ ହେଲେ ହାଓଡ଼ାରୁ ଭୁବନେଶ୍ଵର ଯାଉଥିବା ଶତାବ୍ଦୀ ଟ୍ରେନ ଏବଂ ହାଓଡ଼ାରୁ ପୁରୀ ଯାଉଥିବା ଜନଶତାବ୍ଦୀ ଟ୍ରେନ। ପରିସ୍ଥିତି ଏପରି ହୋଇଥିଲା ଯେ ଆଗରେ ଥିବା ଜନଶତାବ୍ଦୀ ଟ୍ରେନକୁ ପଛରୁ ପିଟିଥାନ୍ତା ଶତାବ୍ଦୀ ଟ୍ରେନ। ଏହା ହେଉଛି ଗତକାଲିର ଘଟଣା। ଜନଶତାବ୍ଦୀର ଷ୍ଟପେଜ ବାଲେଶ୍ୱର ସୋର ଷ୍ଟେସନରେ ଥିବାବେଳେ ଶତାବ୍ଦୀ ଟ୍ରେନ୍ର ଷ୍ଟପେଜ ଏଠାରେ ରହିଛି। ସୂଚନା ଅନୁସାରେ ଜନଶତାବ୍ଦୀ ଟ୍ରେନ୍ ସୋର ଷ୍ଟେସନରେ ସନ୍ଧ୍ୟା 5ଟା 35 ମିନିଟ୍ରେ ପହଞ୍ଚିଥିଲା। କଟକ ଆଡ଼କୁ ଆସିବା ପାଇଁ 5ଟା 46 ମିନିଟ୍ରେ ଏହାକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। କିନ୍ତୁ ସିଗ୍ନାଲ ନଥିଲା ସତ୍ତ୍ୱେ ସେହି ଟ୍ରାକ୍ରେ ମାଡ଼ି ଆସିଥିଲା ଶତାବ୍ଦୀ ଟ୍ରେନ୍। ଲାଇନ୍ କ୍ଲିୟର ନଥିବାରୁ ଏହି ଟ୍ରେନ୍ ସୋର ଷ୍ଟେସନର ଟିକିଏ ପୂର୍ବରୁ ଅଟକି ରହିବା କଥା। କିନ୍ତୁ ଅଭିଯୋଗ ଅନୁସାରେ ଡ୍ରାଇଭରଙ୍କ ଭୁଲ ଯୋଗୁଁ ଟ୍ରେନ୍ଟି ମନ୍ଥର ଗତିରେ ଆସିଥିଲେ ମଧ୍ୟ ଆଗକୁ ସିଗ୍ନାଲ ପାର କରିଦେଲେ। ଫଳରେ ଅଟୋମେଟିକ୍ ଭାବେ ରେଡ୍ ସିଗ୍ନାଲଟି ଗ୍ରୀନ୍ ହୋଇଯାଇଥିଲା। ଏହାପରେ ଡ୍ରାଇଭର ଭାବିଦେଲେ ଯେ ଗ୍ରୀନ୍ ସିଗ୍ନାଲ ମିଳିଗଲା, ତେଣୁ ସେ ଟ୍ରେନ୍ ସ୍ପିଡ୍ କରିଦେଲେ। କିନ୍ତୁ ପ୍ରକୃତରେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ନଥିଲା। ସେପଟେ ଜନଶତାବ୍ଦୀ ଟ୍ରେନ୍ର ସିଗ୍ନାଲ ଆପେ ଆପେ ରେଡ୍ ହୋଇଯାଇଥିଲା। ଜନଶତାବ୍ଦୀ ଟ୍ରେନ୍ ଯଦି ଛାଡ଼ି ଦେଇଥାନ୍ତା, ତେବେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା ହେବା ନିଶ୍ଚିତ ଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଜନଶତାବ୍ଦୀ ଡ୍ରାଇଭର ଟ୍ରେନ୍କୁ ସୋର ଷ୍ଟେସନରେ ଅଟକାଇ ଦେଇଥିଲେ। ଫଳରେ ଟଳିଯାଇଥିଲା ଏକ ବଡ଼ ଦୁର୍ଘଟଣା। ସେପଟେ ସିଗ୍ନାଲ ମାନିନଥିବା ଶତାବ୍ଦୀ ଟ୍ରେନ୍କୁ ମାର୍କୋଣା ଷ୍ଟେସନରେ ଅଟକାଇବାକୁ ସୂଚନା ଦେଇଥିଲେ ସୋର ଷ୍ଟେସନ ମାଷ୍ଟର। ଏହାପରେ ଏହି ଟ୍ରେନ୍ର loco pilot, assistant loco pilot ଓ ଗୁଡ୍ସ ଗାର୍ଡଙ୍କୁ କାର୍ଯ୍ୟରୁ ଅପସାରଣ କରାଯାଇଛି। ରେଳ ବିଭାଗର ଉଚ୍ଚ ପଦାଧିକାରୀ ତିନି କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ଶତାବ୍ଦୀ ଟ୍ରେନ୍ରେ ନୂଆ ଷ୍ଟାଫ୍ ନିୟୋଜିତ କରାଯାଇଥିଲା। ତାପରେ ଦୁଇ ଟ୍ରେନ୍ ଚାଲିଥିଲା।